ଶାନ୍ତପଦ୍ମାସନସ୍ଥं ଶଶଧର ମୁକୁଟ ପଞ୍ଚବକ୍ତ୍ର ତ୍ରିନେତ୍ର ଶୂଳଭଦ୍ରं ଚ ଖଡ଼ଗं ପରଶୁମପି ବରୋ ଦକ୍ଷିଣାଙ୍ଗେ ବହନ୍ତ ନାଗପାଶं ଚ କଣ୍ଟାଟମରୁକ ସହିତା ସାଙ୍କୁଶୌର୍ବାମଭାଗେ ନାନାଳଙ୍କାର ଦିତ୍ୱ ସପଟିକମଣିନିଭ ପାର୍ବତୀ ନମାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆଜି 29 ଅକ୍ଟୋବର 2022 ମସିହା ଶନିବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ସକାଳ 8ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ବିଦ୍ୟମାନ। ତୁଳା, କୁମ୍ଭ ଏ ରାଶିମାନଙ୍କର ଘାତ ଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିର ଘାତବାର। ତେଣୁ ଆଜି ଆମେ କ'ଣ କରିବା ନା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି, ଆଜି ଆପଣ ସାମାନ୍ୟ ଅସୁସ୍ଥତା ଅବଲମ୍ବନ କରିବେ। ଥଣ୍ଡା ଜାତୀୟ ରୋଗରେ ଆପଣ ପୀଡ଼ିତ ହେବେ ଏବଂ ଆପଣ ରାସ୍ତାରେ ଚାଲିଲା ସମୟରେ ଝୁଣ୍ଟି ପଡ଼ିବାର ସମ୍ଭାବନା ମଧ୍ୟ ଥାଏ, କ୍ଷତାକ୍ତ ଆପଣ ହୋଇଯିବେ ଆଜି। ଆଜି ଦିନରେ ଗୋ, ମଇଁଷି, ଚତୁଷ୍ପଦ ପ୍ରାଣୀମାନଙ୍କ ଠାରୁ ଟିକେ ଦୂରରେ ଆପଣ ରହନ୍ତୁ, ନତୁବା ଆପଣ ଆଘାତ ପ୍ରାପ୍ତ ହେବ। ଏ ଅଶୁଭତ୍ୱ ଦୂର କରି ସୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ମାନର ଦିନ ହେବ। ଆଜି ଦିନରେ ଆପଣ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ, ଦୂରଯାତ୍ରା ଗମନ କରିପାରିବେ, ଶିକ୍ଷାର୍ଥୀମାନେ ଉଚ୍ଚକୋଟୀର ଶିକ୍ଷା ଲାଭ କରିପାରିବେ। ପଡ଼ି ରହିଥିବା କୌଣସି କର୍ମ ମଧ୍ୟ ଆଜି ସଫଳପୂର୍ବକ ଆପଣଙ୍କୁ ଲାଭଦାୟକ ମିଳିବ। ବାକି ରହିଥିବା ଅଶୁଭ ଦୂର କରି ସୁଖ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରି ଘରେ ନାଲି ସିନ୍ଦୁର ବା କୁଙ୍କୁମ ମସ୍ତାରେ ଲଗେଇ ଆପଣ ଯେହେତୁ ଘାତବାର ଆଜି ଅଛି, ଆପଣ ଏ କର୍ମ ଦୂରଯାତ୍ରା କରିପାରିବେ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ଜମାତ ପାଇଁ ଆଜି ମଧ୍ୟ ଏକ ଉଚ୍ଚକୋଟୀର ଦିନ ଅଛି। ଆପଣଙ୍କ ଘରକୁ କୌଣସି ବନ୍ଧୁ ଆଗମନ ସୂଚନା ଅଛି। ଆପଣଙ୍କର ମାଙ୍କର କୌଣସି ସମ୍ପର୍କୀୟ ଆପଣଙ୍କ ଘରକୁ ଆଜି ଆସିପାରନ୍ତି। ଆପଣଙ୍କର ଭଉଣୀ ଆପଣ ସୁସମ୍ବାଦ ପ୍ରାପ୍ତ କରିପାରିବ। ବାକି ରହିଥିବା ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ନବଗ୍ରହକୁ ଚିନ୍ତା କରନ୍ତୁ, ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି କ୍ଷତି ସହିବାର ଦିନ ଅଛି। ଆଜି ଦିନରେ ଆପଣ ବାହନ କ୍ରୟ କରନ୍ତୁ ନାହିଁ। ବାହନ କ୍ରୟ କଲେ ଆପଣ କ୍ଷତିର ସମ୍ମୁଖୀନ ହେବେ। ଆଜି ଦିନରେ ଆପଣ କ'ଣ କରିବେ? କୌଣସି ବୃକ୍ଷ ମୂଳକୁ ଯାଇ, ଅଶ୍ୱତ୍ଥ ବୃକ୍ଷ ହେଉ, ତୁଳସୀ ବୃକ୍ଷ ହେଉ, ଆମ୍ବ ଗଛ ବି ହେଉ, କୌଣସି ବୃକ୍ଷ ମୂଳକୁ ଯାଇକି ଆପଣ କ'ଣ କରିବେ? ବୃକ୍ଷ ମୂଳରେ ବସି 7 ଥର ହନୁମାନଙ୍କୁ ଚିନ୍ତା କରିବେ। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା, ଏ ମନ୍ତ୍ର ଜପ କରି ଦେଖିବେ ଅଶୁଭତ୍ୱ ଆପଣଙ୍କର ନାଶ ହୋଇଯିବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ଆପଣ କ'ଣ କରିବେ? ନିଜର ମିତ୍ର ସହିତ ଶତ୍ରୁତା ଆଚରଣ କରିବେ। ସିଂହ ରାଶି ଲୋକମାନେ ଆଜି ଦୂରଯାତ୍ରା ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ଆପଣଙ୍କର ଯେଉଁ ସାଙ୍ଗ ଥିବ, ସେ ସାଙ୍ଗକୁ ଆପଣ ଅପମାନଜନକ କଥାବାର୍ତ୍ତା ମଧ୍ୟ କରିବେ। ସ୍ତ୍ରୀକୁ ମଧ୍ୟ ଅପମାନଜନକ କଥାବାର୍ତ୍ତା କରିବେ ଆପଣ। ଏବଂ ଆପଣ ସବୁବେଳେ ନିଜର ଯୁକ୍ତିକୁ ଠିକ୍ ବୋଲି ଦର୍ଶାଇବେ। ଏ ସମସ୍ତ ଅଶୁଭ ଦୂର କରି ସୁହତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗାୟତ୍ରୀ ମନ୍ତ୍ରକୁ 11 ପାଠ କରନ୍ତୁ। ଆଜି ଆପଣଙ୍କର ଘାତ ବାର ଅଛି, ତ ଗାୟତ୍ରୀ ମନ୍ତ୍ର ପାଠ କରି ଆପଣ ଦିନଟିକୁ ବା ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଷଷ୍ଠ ରାଶି କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନର ସମ୍ମାନିତ ହେବେ। ଆଜି ଆପଣଙ୍କୁ ବୟୋଜ୍ୟେଷ୍ଠ ଲୋକ ମାନେ ସମ୍ମାନିତ କରିବେ। ଆପଣଙ୍କ ଛାତ୍ରଛାତ୍ରୀମାନେ ଆପଣଙ୍କୁ ସମ୍ମାନିତ କରାଇବେ ଏବଂ ଆପଣ ଆଜି କୌଣସି ବାହନର ସୁଖ ମଧ୍ୟ ନେଇପାରିବେ। ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯେହେତୁ ଆପଣଙ୍କର ଆଜି ଘାତବାର ମଧ୍ୟ ଅଛି, ଆପଣ କ'ଣ କରିପାରିବେ? ଆଜି ଦିନରେ ଯାଇକି କୌଣସି ଅଶ୍ୱତ୍ଥ ଗଛ ମୂଳରେ କ୍ଷୀରଦାନ କରନ୍ତୁ, ଦିନଟି ଶୁଭମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କ ପାଇଁ ଆଜି ସମ୍ମାନର ହାନି ଯୋଗ ଅଛି। ଦିନ 8ଟା 16 ମିନିଟ୍ ପରେ ଆପଣ ଆପଣଙ୍କର ନିଚସ୍ଥ କର୍ମଚାରୀମାନଙ୍କ ଠାରୁ କିଛି ଖରାପ କଥା ଶୁଣିପାରନ୍ତି। ପିତା ମାତା ଏମାନେ ଆଶୀର୍ବାଦ କରିବେ, କିନ୍ତୁ କିଛି ବନ୍ଧୁ ଆପଣଙ୍କୁ ସ୍ୱାର୍ଥପରତା ବୋଲି କହିପାରେ। ଏ ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା କୌଣସି ପାରାକୁ ଧଳା ଅନ୍ନ ଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ସମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଏକ ବନ୍ଧନ ବା ଆବଦ୍ଧର ଯୋଗ ଅଛି। ମନ ଚଞ୍ଚଳ ରହିବାର ଯୋଗ ଅଛି। ତେଣୁ କାହାକୁ କହୁ କହୁ ଅଧିକା କଥାବାର୍ତ୍ତା କରିବେ ନାହିଁ। ଦ୍ରବ୍ୟ କ୍ରୟ ସମୟରେ ସଂଯମତା ଆଚରଣ କରିବେ। ବାକି ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯେହେତୁ ଘାତ ଚନ୍ଦ୍ର ଅଛି, ମଥାରେ ଚନ୍ଦନ ଲଗାଇ ଆପଣ ଦୂରଯାତ୍ରା କରିବେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟ ଉନ୍ନତି କରିବା ସହିତ ଆପଣ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିବେ। ଆପଣ ସନ୍ତାନମାନେ ଆପଣ ପ୍ରଶଂସିତ କରିବେ, ସେମାନେ ଉଚ୍ଚକୋଟୀର କର୍ମ ମଧ୍ୟ କରିପାରିବେ। ବାକିର ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ମାଛକୁ କିଛି ଖାଇବାକୁ ଦିଅନ୍ତୁ। ଅଟା ଗୁଲା ହଉ ପଛକେ ମାଛ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଆଜି ଆପଣ କଳହର ସୂଚନା ଅଛି। ଆଜି ଆପଣ ନିଜ ମିତ୍ର ସହିତ କଳହ କରିପାରନ୍ତି, ଘରେ ସ୍ତ୍ରୀ ସହିତ ଝଗଡ଼ା କରିପାରନ୍ତି। ଆପଣ ଆପଣଙ୍କ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଏମାନଙ୍କର କର୍ମରେ ଆପଣ ଟିକେ ଖରାପ ଚିନ୍ତାଧାରା ନେବେ ବା ତାଙ୍କୁ ଟିକେ ସମ୍ମାନିତ ଆପଣ କରିବେନି। ରିଷ୍ଟ ଖଣ୍ଡ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟା ଆପଣଙ୍କ ସମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ ପାଇଁ ଏକ ବିଜୟର ଦିନ ଅଛି, ଉଲ୍ଲାସମୟ ଦିନ ଅଛି ଆପଣ ପାଇଁ ଆଜି। ଆଜି ଆପଣ ପୁତ୍ର ସନ୍ତାନ ମାନେ ଆପଣ କିଛି ଘରକୁ ଧନ ଅର୍ଜନ କରି ଆଣିବେ, ସେଥିରେ ମଧ୍ୟ ଆପଣ ଖୁସି ହେବେ। ଆପଣଙ୍କର ଘରେ ଥିବା କୌଣସି ସମ୍ପର୍କୀୟ ଆପଣ ସୁସମ୍ବାଦ ପ୍ରାପ୍ତ କରିବେ। ଆପଣ ଆଜି କୌଣସି ଦୂରଯାତ୍ରା ଗମନ ନ କରି ଘରେ ରହିବା ସମ୍ପୂର୍ଣ୍ଣ ଭଲ। ଆପଣଙ୍କର ଇଷ୍ଟ ଖଣ୍ଡ କରିବା ପାଇଁ କଦଳୀ ଗଛକୁ ପ୍ରଣାମ କରନ୍ତୁ, ଦିନଟା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଏକ ସୁଖର ଦିନ ଅଛି, ସୁଖରେ ଦିନଟି କାଟିବେ। ବନ୍ଧୁ ପରିବାର ସପରିବାର ସହିତ ଆପଣ ଆଜି ଦୂରଯାତ୍ରା ଭ୍ରମଣ କରିପାରନ୍ତି। ସୁମିଷ୍ଟ ଦ୍ରବ୍ୟ, ମିଷ୍ଟାନ୍ନ ଦ୍ରବ୍ୟ ମଧ୍ୟ ଆପଣ ଆଜି ଖାଇପାରନ୍ତି। ଅଚାନକ ଏକ ଶୁଭ ସମ୍ବାଦ ଆପଣ ପ୍ରାପ୍ତି ହେବ। ଭାଗ୍ୟ ଅଶୁଦ୍ଧ ଶୁଭ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯେହେତୁ ଘାତଚନ୍ଦ୍ର ଅଛି ଆପଣଙ୍କର ଆଜି, ଆପଣ ମୁଣ୍ଡରେ ହଳଦିଆ ଟିକାରେ ଘରୁ ଯାଆନ୍ତୁ, ଦେଖି ଦିନଟି ଆପଣଙ୍କ ପାଇଁ ସମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ କ୍ଲେଶ ଦୁର୍ଦିନର ଦିନ ଅଛି। ଆଜି ଆପଣ କୌଣସି ଚତୁଷ୍ପଦ ପ୍ରାଣୀ ଠାରୁ ଦୂରରେ ରହନ୍ତୁ, ଏମିତି କୁକୁର ଠାରୁ ମଧ୍ୟ ସେ ଆପଣ ଆଘାତ ପ୍ରାପ୍ତ କରିବାର ସୂଚନା ଅଛି। ଆଜି ଆପଣଙ୍କୁ ମାଙ୍କଡ଼ ମାନେ ମଧ୍ୟ ହଇରାଣ କରିପାରନ୍ତି ଏବଂ ନିଜର ଦୂର ବନ୍ଧୁ ମଧ୍ୟ ଆପଣ ହଇରାଣ କରିବ। ଏ ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଗ୍ରାମ ଦେବତାକୁ, ଯିଏ ଆପଣ ଗ୍ରାମ ଦେବତା ଅଛି ତାକୁ କ'ଣ କରିବେ? କିଛି ପ୍ରସାଦ ନେଇ ଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ହେଲା ଆଜିର ମେଷଠାରୁ ନେଇ ମୀନ ରାଶି 10 ରାଶି ଫଳର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଶନି ମହାଦଶା ବିଷୟରେ। ଶନି ମହାଦଶା କ'ଣ, ଶନି କିଏ, ପ୍ରଥମେ ଚିନ୍ତା କରିବା। ଶନି ହେଉଛନ୍ତି ଗ୍ରହମାନଙ୍କ ଭିତରେ ନ୍ୟାୟାଧୀଶ ବା ଜଜ୍। ଯେତେ ଜୀବନରେ ନ୍ୟାୟ କରିଥିବା, ଅନ୍ୟାୟ କରିଥିବା, ପାପ କରିଥିବା, ଏ ସବୁର ପୁଣ୍ୟ ଫଳ, ପାପ ଫଳ ପ୍ରଦାନ କରନ୍ତି ଶନି ମହାଗ୍ରହ। ତେଣୁ ଶନି ମହାଗ୍ରହକୁ ସମସ୍ତଙ୍କର ଭୟ ଥାଏ। କାହିଁକି? ଗୋଟେ ଭୁଲ କାମ କଲେ ଆମେ ଯେମିତି ଆମେ ପସ୍ତଉଥିବା, ଚିନ୍ତା କରୁଥିବା, ନାହିଁ ଆମେ ଭୁଲଟେ କରିଛେ, ନିହାତି ଆମେ ଏହାର ଫଳ ଭୋଗିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ନିହାତି କରିବା, ତା ଫଳ ନିହାତି ଅଛି, ଆମେ ଥୁଆ ହେଇଛି। ଭଲ କର୍ମର ଭଲ ଫଳ, ଖରାପ କର୍ମ ଖରାପ ଫଳ। ଏ ଫଳ ଦିଅନ୍ତି କିଏ ନା ଶନି। ଶନିଙ୍କ ମହାଦଶା ସମୟରେ ଲୋକମାନେ ତଳିତଳାନ୍ତ ହୋଇଯାଆନ୍ତି, ଲୋକମାନେ ମଦ୍ୟପ ହୋଇଯାଆନ୍ତି, ବାରମ୍ବାର ଦୁର୍ଘଟଣା ପ୍ରାପ୍ତ ପାଆନ୍ତି, ବାରମ୍ବାର ଦୁର୍ଘଟଣା ହୁଅନ୍ତି। ତେଣୁ ଏ ଦୁର୍ଘଟଣାଗ୍ରସ୍ତ ହେବା ପାଇଁ ବା ଏ ରିଷ୍ଟକୁ ଏଡ଼େଇବା ପାଇଁ ଆପଣ କ'ଣ କରିବେ? ଏବେ ଛୋଟ ପ୍ରତିକାରଟେ ମୁଁ କହୁଛି। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲ ଦୀପ କଣ୍ଟା ପକେଇ ଆପଣ କ'ଣ କରିବେ? ଦୀପଦାନ କରନ୍ତୁ। ଦୀପ ପଶ୍ଚିମମୁଖା କରିବେ ଏବଂ ତିନିଥର ପ୍ରଦକ୍ଷିଣ କରିବେ। କହିବେ ଓಂ ବ୍ରହ୍ମଣେ ନମଃ, ଓಂ ବିଷ୍ଣବେ ନମଃ, ଓಂ ରୁଦ୍ରାୟ ନମଃ। କାହିଁକି? ଅଶ୍ୱତ୍ଥ ଗଛ ମୂଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବସିଥାପନ। ଗୀତାରେ ଲେଖା ହେଇଛି ଅଶ୍ୱତ୍ଥ ସର୍ବବୃକ୍ଷାଣାଂ, ଯେତେ ବୃକ୍ଷ ଅଛି ଶ୍ରେଷ୍ଠ ବୃକ୍ଷ ଅଛି ଅଶ୍ୱତ୍ଥ ଗଛ। ତା ପ୍ରଣାମ କରି ପରିକ୍ରମା କଲେ ଏ ଶନି ମାସ ଟିକେ ଖଣ୍ଡନ ହେବ। ହନୁମାନ, ମଙ୍ଗଳବାର ହନୁମାନଙ୍କ ଦର୍ଶନ କରନ୍ତୁ ଏବଂ ଆପଣ କ'ଣ କରିବେ? ଅମାବାସ୍ୟା ତିଥିରେ, ମାସରେ ଗୋଟେ ଅମାବାସ୍ୟା ଆସେ, ସେ ଅମାବାସ୍ୟା ତିଥିରେ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କ ମନ୍ଦିର ଯାଇ କଳା ଅପରାଜିତା ଫୁଲର ଗୋଟିଏ ମାଳ କରି କଳା ରାଶିରୁ ଭୋଗ ନେଇ ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଶନି ମହାଦଶା ଯେଉଁ ଅଧିକା ରିଷ୍ଟ ଥିବ ସେ ଆପଣଙ୍କର 80% କମିଯିବ, ଶତକଡ଼ା 80 ଭାଗ କମିଯିବ, କିନ୍ତୁ 20 ଭାଗ ନିହାତି ରହିବ। କାହିଁକି? ଗ୍ରହମାନଙ୍କୁ ସେ ଅଧିକାର ଦିଆଯାଇଛି। ତେଣୁ ଏ ଶନି ମହାଗ୍ରହ ରିଷ୍ଟରୁ ଖଣ୍ଡନ କରିବା ପାଇଁ ଆପଣ ଶନିଙ୍କ ଚିନ୍ତା ମଧ୍ୟ କରିପାରିବେ। ଓಂ ନୀରାଜନୟାଚ ପ୍ରଖ୍ୟା ରବିଶୁନୁ ମହାଗ୍ରହ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଚର। ଓಂ ଶନିଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ର ପଢ଼ି ମଧ୍ୟ ଆପଣ ଶନିଚର ମହାଗ୍ରହକୁ ସନ୍ତୁଷ୍ଟ କରିପାରିବେ। ଏ ଥିଲା ଆମର ଆଜିର ଜାତକ ବିଚାରର ଜ୍ୟୋତିଷ ବାଣୀ। ଆଜି ଆମେ ଆମର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଜୟ।